ବୋଉ ମୁଣ୍ଡରେ ଲୁଗା ଦେଇ ଉଠି ବସିଲା।
କହିଲା, ସତୀ, ସପଟା ଆଣିଲୁ ଘରୁ।
ନାଥନନା ବୋଉକୁ ଦଣ୍ଡବତ ହୋଇ ସେହି ଧୂଳିଟାରେ ସେମିତି ବସିପଡ଼ି କହିଲେ, ଥାଉ ମାଉସୀ, ମୁଁ ବସିଲିଣି। ବୋଉ ପଚାରିଲା, କଟକରୁ କୋଉଦିନ ଆସିଲୁ କି? ଆଜି। ତମର କ'ଣ ଛୁଟି ହେଲା? ଛୁଟି ହେଲାଣି ଅନେକ ଦିନୁ। କାମ ଥିଲା କଟକରେ, ଆସିପାରି ନ ଥିଲି। ଯେମିତି ଏକୁଟିଆ ଲାଗିଲା, ଚାଲିଆସିଲି। ଶେଷ ଆଡ଼କୁ ତାଙ୍କ କଥାଗୁଡ଼ାକ କେମିତି ବ୍ୟଥାରେ ନରମ ହୋଇଆସିଲା। ଜାଣିଲି କଟକରେ ୟାଙ୍କର ଦିନ ସୁଖରେ ଯାଇନାହିଁ। ଆଉ ତୋ ଦେହମୁଣ୍ଡ ଆଚ୍ଛା ଅଛି ତ ବାପ? ଘରୁ ଆସିଲୁ, ବୋଉ ତମର କ'ଣ କରୁଥିଲେ? ବୋଉ ପଚାରିଲା। ସେ ତ ଏଠିକି ଆସିବାକୁ ବସିଥିଲା। ମୁଁ ଆସିଲି, ସେ ଆଉ ଆସିବ ନାହିଁ ପରା, ନାଥନନା କହିଲେ। ମୁଁ କେତେବେଳେ ଏକଧ୍ୟାନରେ ତାଙ୍କ ମୁହଁ ଆଡ଼କୁ ଚାହିଁଛି, ମୋର ସେ କଥା ମନେ ନାହିଁ।
ବୋଉ ଯେତେବେଳେ ମୋତେ ଠେଲିଦେଇ କହିଲା, ଗଲୁ ପାନ ଭାଙ୍ଗି ଆଣିବୁ।
ମୋର ଯାଇ ସେତେବେଳେ ଚେତା ହେଲା। ମୁଣ୍ଡରେ ଲୁଗା ଦେଇ ଘର ଭିତରକୁ ଉଠିଗଲି। ଦୁହିଁଙ୍କ କଥାବାର୍ତ୍ତା ଅଳ୍ପ ଅଳ୍ପ କାନକୁ ଆସୁଥାଏ ଘର ଭିତରେ। ବିଶେଷରେ ନାଥନନାଙ୍କ କଥା। ପିଲାଦିନୁ ଅଭ୍ୟାସ ହୋଇଯାଇଥିଲା ଏ ସ୍ୱର ଶୁଣି ଶୁଣି। 2 ବର୍ଷ ହେଲା ସିନା କଟକ ଗଲେ, ନଇଲେ।
ସେ ତ ରୋଜ ଆମ ଘରକୁ ଆସନ୍ତି। ମୋତେ ଏମିତି ପାଖରେ ବସେଇ କେତେ କଥା କୁହନ୍ତି। ଥାଳିଆରେ ପାନ ସଜାଡ଼ି ପଦାକୁ ଆସିଲି। ନାଥନନା ଯୋଉଠି ବସିଥିଲେ ତା'ର ଅତି ନିକଟରେ ନଇଁପଡ଼ି ଥାଳିଆ ରଖିଦେଲାବେଳେ ଦେଖିଲି, କାହିଁକି କେଜାଣି ସେ ମୋ ମୁହଁକୁ ଚାହିଁଥିଲେ ଏକଧ୍ୟାନରେ। ତଳକୁ ମୁହଁ କରି ଖୁଣ୍ଟ ଉଢ଼ାଳରେ ଆସି ଠିଆହେଲି। ଭାରି କାହିଁକି ଲାଜ ମାଡ଼ିଲା ତାଙ୍କ ଆଗରେ ପୁଣି ଯାଇ ବସିବାକୁ। ବାରିପଟ ଆମ୍ବତୋଟାରେ ବାଧା ନ ମାନି ସେତେବେଳକୁ ଦୁଆର ଗୋଟିକ ପୂରିଉଠିଥିଲା ଜହ୍ନ ଆଲୁଅରେ। ଖୁଣ୍ଟ ଉଢ଼ାଳରେ ଠିଆହୋଇ ମୁଁ ଖାଲି ଦେଖୁଥାଏ ନାଥନନାଙ୍କୁ। ଏଇ ଯୋଉ ଜହ୍ନ ଆଲୁଅ, ତାଙ୍କ ନିଖୁଣ ଦିହଟିରେ ଜରି ଚାଦର ପରି ଜଡ଼ି ଯାଇଥିଲା ଯେମିତି। ଯେମିତି ରୂପେଲି ବଉଦ ଖଣ୍ଡେ ରୂପ ପାଇଛି। 2 ବର୍ଷ ଆଗେ ୟାଙ୍କୁ ଯାହା ଦେଖିଥିଲି, ସେଇଦିନୁ ସେ ତ ଯାଇ କଟକରେ। ୟା ଭିତରେ ଏତେ ସୁନ୍ଦର ସେ କେମିତି ହୋଇଗଲେ? ଦାଣ୍ଡରେ ବାପାଙ୍କର ପାଟି ଶୁଭିଲା। ବୋଉ ତରତର ହୋଇ ଉଠିଗଲା ସିଆଡ଼କୁ। ନାଥନନା ବି ଉଠିଯାଇଥିଲେ। କ'ଣ ବିଚାରି ପୁଣି ବସିଲେ। କହିଲେ, କିଲୋ ସତୀ, ସେଠି ଠିଆ ହୋଇଛୁ ଯେ, ଆସୁନାହୁଁ ଏଠିକି। ଲାଜରେ ଜବାବ ଦେଲି ନାହିଁ। 2 ବର୍ଷ ତଳ କଥା ମନେ ଅଛି କି ଆଜିଯାଏ ରାଗ ଯାଇନାହିଁ, ସେ କହିଲେ। ବାଧ୍ୟ ହୋଇ ପାଖରେ ଆସି ବସିଲି। ମନ ହେଉଥାଏ କହିବାକୁ, ତମେ କୋ ଏବେ କମି କି? ଗଳା ଯେତେଦୂର ନରମ ହୋଇପାରେ ବୋଧହୁଏ ସେତେଦୂର କରି ସେ ପୁଣି ଡାକିଲେ, ସତୀ।
ଉଁ ତଣ୍ଟିଯାଏ ବାନ୍ଧି ହୋଇଥିଲା ଲାଜରେ। ବହୁ କଷ୍ଟରେ ଏତିକି କହିଲି। ଏ ପାନ କାହାକୁ ଦେଲୁ, ମୋତେ? ସେ ପଚାରିଲେ। କିନ୍ତୁ କହିଲି ନାହିଁ। ଥାଳିଆଟା ଖାଲି ଟିକେ ତାଙ୍କ ଆଡ଼କୁ ଘୁଞ୍ଚାଇଦେଲି। ଏଥର ସେ ବଡ଼ ପାଟି କରି ହସିଉଠିଲେ। କହିଲେ, ତା ତ ବେଶ୍ ବୁଝାଯାଉଛି। କିନ୍ତୁ ମୁଁ ତ ଆଉ କୁକୁର ବିଲେଇ ନୁହଁ ଯେ ଥୋଇଦେଲେ ଖାଇବି। ପାନ ହାତରେ ଦେବାକୁ ହୁଏ। ସ୍ତ୍ରୀ ଜାତିର ବୋଧହୁଏ ଗୋଟିଏ ପ୍ରବୃତ୍ତି। ଯୋଉଠି ଲାଜ କରିବା କଥା ନୁହେଁ, ଲାଜ କଥା ଟିକେ ଅନୁକୂଳ ହେଲେ ସଂସାରଯାକର ଲାଜ ଆସି ସେଠି ଅଜାଡ଼ି ହୋଇପଡ଼େ। ଅନ୍ୟ ସମୟ ହୋଇଥିଲେ ମୁଁ ହସି ହସି ତାଙ୍କ ହାତକୁ ପାନ ବଢ଼େଇ ଦେଇଥାନ୍ତି। କିନ୍ତୁ ଆଜି କେଜାଣି କାହିଁକି ମୋତେ ଲାଜ ମାଡ଼ିଲା ଯେ ମୁଁ ତାଙ୍କ ହାତକୁ ପାନ ଦେଇପାରିଲି ନାହିଁ। ନାଥନନା ମୋ ପାଖକୁ ଆହୁରି ଘୁଞ୍ଚିଆସି ନେହୁରା କଲାପରି କେତେ କହିଲେ। କିନ୍ତୁ ମୁଁ ସେମିତି ଓଢ଼ଣା ପକାଇ କାଠପାରି ବସିରହିଲି। ବାହାରପଟରୁ ଆସି ବୋଉ ଭିତର ଘରକୁ ଗଲା। ନାଥନନା ଉଠି ଠିଆହେଲେ। କହିଲେ, ଦେଲୁ ନାହିଁ ତା' ହେଲେ ପାନ? ସେଇଠୁ କ'ଣ ବିଚାରି ଥାଳିଆରୁ ପାନତକ ଉଠେଇନେଇ ଦୁଆରକୁ ଫିଙ୍ଗିଦେଇ ସେଠୁ ଚାଲିଗଲେ। ଜହ୍ନ ଆଲୁଅ ମିଞ୍ଜିମିଞ୍ଜି ହୋଇ ଆସିଥିଲା ଖଣ୍ଡେ ଧଳା ବଉଦ ଭିତରେ ଛନ୍ଦି ହୋଇ। ସେଇଠି ସେମିତି ପଥର ପରି ଠିଆହୋଇ ମୁଁ ମନେକଲି ପିଲାଦିନ କଥା। ସେଇଦିନୁ ଏମିତି ଏକଜିଦିଆ ଏ ନାଥନନା। ବଡ଼ ହେଲେଣି, ଟିକେ କଥାରେ ଆଗପରି ସେମିତି ରାଗ, ସେମିତି ଅଭିମାନ। ଘର ଭିତରୁ ବୋଉ ଡାକିଲା, ସତୀ, ଇଆଡ଼େ ଆସିଲୁ। ଧଡ଼ପଡ଼ ହୋଇ ଉଠିଗଲି।
ପୁନେଇଁ ଆଗଦିନ ରାତି ଘଡ଼ିକ ବେଳୁଁ ମୁଁ ଆଉ ବଉଳ ଦିହେଁ ମିଶି ଘରଦୁଆର ସବୁ ଲେପାପୋଛା କଲୁ। ଚଉରାମୂଳେ ଫୁଲକୋଠି ଲେଖିଲୁ ତ ଯେତକ। ବୋଉ ଆସି ଗାଳିଦେଲା, ଝିଅ ଦି'ଟା ସେଇ ପହରୁ ଏୟା କରୁଛ? ଭୋକ ଶୋଷ ଆଉ ନାହିଁ ତତେ ନା? ଆଲୋ ମା', ତୁ ଖାଇବୁ ଆ। ସେ କ'ଣ କରୁଛି କରୁଥାଉ। ବଉଳକୁ ଟାଣି ଟାଣି ନେଇ ବୋଉ ଚାଲିଗଲା। ମୋତେ ବି ଭୋକ କରୁଥିଲା ଭାରି।
ଗଲି ନାଇଁ ଖାଲି ରାଗରେ। ଗୋଟାଏ ହାତରେ ସେମିତି ଦୀପଟା ଧରି ଚିତା ଲେଖିବାରେ ଲାଗିଲି। ଆଜି ମୋର ଏ ଅଭିମାନରୁ ମନେପଡ଼ିଲା ଆଉ ଜଣକ କଥା। ସେଦିନ ସେ ବି ମୋ ଉପରେ ଅଭିମାନ କରି ଚାଲି ଯାଇଥିଲେ, ପାନ ଖଣ୍ଡେ ହାତକୁ ନ ଦେଲି ବୋଲି। ସେଦିନୁ ଆଜଯାଏ 4-5 ଦିନ ହୋଇଗଲାଣି। ସେ ତ ଜମା ଆମ ଘର ଛାଇ ମାଡ଼ି ନାହାନ୍ତି। ଆଗେ ନିତି ଆମ ଘରକୁ ନ ଆସିଲେ ଯାହାକୁ ଭାତ ରୁଚୁ ନ ଥିଲା। କ'ଣ ଏତେ ରାଗିଛନ୍ତି ମୋ ଉପରେ? ଖାଇସାରି ବଉଳ ଆସିଲା। ତାକୁ ପଚାରିଲି, ତମ ନନା ଆଜିକାଲି ଘରେ ଅଛନ୍ତି ନା? ହଁ, କାହିଁକି? ଆଶ୍ଚର୍ଯ୍ୟ ହୋଇ ସେ ମୋ ମୁହଁକୁ ଚାହିଁଲା। ମୁଁ ମନେକଲି ଅବା କଟକ ଗଲେଣି। କାହିଁକି କହନି? ଲାଜ ଲାଜ ହେଉଥାଏ ମୁହଁ ଫିଟାଇ ପଚାରିବାକୁ। ଶେଷରେ କହି ପକାଇଲି, ନା, ଆମ ଘରକୁ ଆଉ ଆସୁ ନାହାନ୍ତି ଯେ ସେଇଥିପାଇଁ।
ବଉଳ ଚିତାଲେଖା ବନ୍ଦ କରି ମୋ ମୁହଁକୁ ଚାହିଁଲା। ତା'ପରେ ପୁଣି ଲେଖା ଆରମ୍ଭ କରି ମୁହଁ ନ ଟେକି କହିଲା, ଆଜି ତ ଆସିବାକୁ କହୁଥିଲେ, ଆସିଲେ ନାହିଁ କାହିଁକି କେଜାଣି? ଆସିବାକୁ କହୁଥିଲେ। ମୋ ଉପରେ ରାଗି ନାହାନ୍ତି ତାହେଲେ? ମନେ ମନେ କହିଲି, କିଛି କାମ ଥିବ ଘରେ, ଆସିପାରି ନ ଥିବେ। ମୁଁ ମିଛରେ ଏଆଡ଼େ ଭାବି ଭାବି ମରୁଛି। ଭିତର ଘରୁ ବୋଉ ଡାକିଲା, ସତୀ, ମୁଁ କ'ଣ ଏମିତି ଅନେଇ ବସିଥିବି? ବଉଳ ମୋ ହାତରୁ ଅଣକାଠିଟା ଛଡ଼େଇ ନେଇ କହିଲା, ଯାଆନା, ଖାଇ ଆ, ମାଉସୀ ସିଆଡ଼େ ଛିଡ଼ୁଛନ୍ତି। ହାତ ଧୋଇ ଯାଇ ଖାଇ ବସିଲି। ଦରଖିଆ ହୋଇ ମନେପଡ଼ିଲା, ମଲାଯା, ମୁଁ ପରା କୁଆଡ଼େ ରାଗ କରିଥିଲି ଖାଇବି ନାହିଁ ବୋଲି। ଏ ନାଥନନା ଯୋଉଠି ଥିବେ, ତାଙ୍କରି ଯୋଗେ ମୋର ସବୁ ଗୋଳମାଳ ହୋଇଗଲା। ପୁନେଇଁ ଦିନ ସଞ୍ଜଘଣ୍ଟା ବାଜିବା ପହଡ଼କ ଆଗରୁ ତୋଟା ଉହାଡ଼ରେ ମହତାପ ମାରି
ରୂପା ପରାତ ପରି କୁଆଁର ପୁନେଇଁ ଜହ୍ନ ଉଇଁ ଆସିଲା।
ଅନ୍ଧାରର ଅମୁହାଁ ଦେଉଳ ଭିତରେ ଯେମିତି କିଏ ଜାଳି ଥୋଇଦେଲା ଅଖଣ୍ଡ ଅଗୁରୁବତୀ। ନଡ଼ିଆଗଛ ମଥାନ ଉପରେ ରୂପେଲି ଫନ୍ଦଟି ତା'ର ଭଲକରି ନ ଦିଶୁଣୁ ଗାଁଯାକ ହୁଳହୁଳିରେ ଉଛୁଳି ଉଠିଲା। ଏଇ କୁଆଁର ପୁନେଇଁ ଜହ୍ନ, ଯାହାକୁ ଦେଖିବ ବୋଲି ଜହ୍ନିଫୁଲ ଏତେ ଦିନଯାକେ ମଉଳି ନ ଥିଲା। ଜହ୍ନ ରାଇଜର ରାଣୀ ଏ ଜହ୍ନିଫୁଲ ଚାନ୍ଦର ଭାରିଜା। ହଳଦିଆ ପାଖୁଡ଼ାରେ ସେଥିପାଇଁ ତା'ର ଜହ୍ନ ଆଲୁଅ ଦିଶୁଥିଲା ସବୁଠଉଁ ତୋରା, ସବୁଠଉଁ ସୁନ୍ଦର।
ବାରିପଟ ଖଳାରେ ବଉଳ ହେରିକାଙ୍କ ସାଙ୍ଗେ ଖେଳୁଛି।
ବୋଉ ଆସି କେତେବେଳୁ ମୋ ପାଖରେ ଠିଆ ହୋଇଛି କେଜାଣି। ମୋତେ ଚାହିଁବାର ଦେଖି କହିଲା, ଧନ୍ୟରେ ଝିଅ, କାନରେ ପଥର ପକାଇ ଖେଳୁ ନା କ'ଣ ଲୋ? ସେଇ ପହରୁ ଡାକି ଡାକି ମୋର ପରା ତଣ୍ଟି ଫାଟିଗଲାଣି। ଦେ, ଆ ଇଆଡ଼େ। ବୋଉ ପଛେ ପଛେ ଭିତର ଘରକୁ ଗଲି। ଥାଳିରେ କାହା ପାଇଁ ଭୋଗ ବାଢ଼ି ସେ କହିଲା, ଗଲୁ ପାନ ଦିଖଣ୍ଡ ଭାଙ୍ଗିଦେବୁ, ନାଥନନା ପାଇଁ ତୋର। ମୁଁ ଭୋଗ ଦେଇ ଆସେ। ନାଥନନା କେତେବେଳେ ଆସିଲେ ମୁଁ ତ ଜମା ଜାଣିପାରିନାହିଁ। ମୋତେ ଆଉ ଦେଖି ନ ଥିବେ ତ ଏମିତି ପାଙ୍ଗୁଳା ହୋଇ ଖେଲିବାର? ଯେବେ ବାରିପଟକୁ କାହିଁକି ଯାଇଥିବେ? ଛି ଛି, କି ଲାଜ କଥା! ପାନ ନେଇ ବାହାରକୁ ଆସିଲି। ଖାଇସାରି ନାଥନନା ହାତ ଧୋଉଥିଲେ। ମୋତେ ଦେଖି ପାଖକୁ ଆସିଲେ। ଜୋର କରି ସବୁ ଲାଜ ପଛକୁ ପକାଇ ଚାରିଖଣ୍ଡ ପାନ ତାଙ୍କ ହାତକୁ ବଢ଼ାଇଦେଲି। ଏଡ଼େ ଦୁଷ୍ଟ ପୁଣି ସେ! ସବୁ ଦେଖି ନ ଦେଖିଲା ପରି ସେ ରହିଲେ। ପୁଣି ମୁରୁକି ମୁରୁକି ହସୁଥାନ୍ତି ନା ଆହୁରି। ବହୁ ଚେଷ୍ଟାରେ ମୁହଁ ଫିଟାଇ କହିଲି, ପାନ ନିଅ। ମୋ ହାତ ଥରୁଥାଏ। ସେ ହାତ ବଢ଼େଇ ପାନ ନେଲେ। ଆଉ ହାତଟାକୁ ମୋର ଜୋରରେ ଟିକେ ଚିପିଦେଇ ପଚାରିଲେ, ମୋତେ ଖୋଜୁଥିଲୁ କି କାଲି? ନିଶି କହୁଥିଲା। ଏଡ଼େ ଦୁଷ୍ଟ, ଏଡ଼େ ଡବଡ଼ ବିଟା ନା ଏ ବଉଳ। ଯାଇ ମୋ ନାଁରେ ୟାଙ୍କ ଆଗରେ କ'ଣ ସତେ କହିଚିଟି? ଛି ଛି, ଲାଜରେ ପାଟିରୁ ମୋର କଥା ବାହାରିଲା ନାହିଁ କହିବାକୁ ଯେ ଏକଥା ସବୁ ମିଛ। ବଉଳ ମିଛରେ ଯାଇ ମୋ ନାଁରେ ଲଗେଇ କହିଛି।